ମୋର ଯୋଉ ବଡ଼ ଭାଇ ଭଉଣୀମାନେ ମୋ ଭିଡ଼ିଓ କ୍ଲିକ୍ କରିକି ଆସିଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଣାମ। ଆଉ ମୋର ଯୋଉ ଛୋଟ ଭାଇ ଭଉଣୀମାନେ ମୋ ଭିଡ଼ିଓ କ୍ଲିକ୍ କରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ସ୍ନେହ ଏବଂ ଭଲ ପାଇବା। ମୋ ୟୁଟ୍ୟୁବରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ୟୁଟ୍ୟୁବ୍ ଭିଡ଼ିଓରେ ଫେସ୍ ଟୁ ଫେସ୍ ଓନ୍ ଭଏସ୍ରେ କହୁଛି। ଆଉ ମୋ ଭିଡ଼ିଓ ବନେଇବା କାରଣ ଏହା କି ଯେ ଆମେ ୟୁଟ୍ୟୁବରେ ମୋର ଏଇଟା ଫାଷ୍ଟ ଭିଡ଼ିଓ ହେବ, ଯେଉଁଟାକି ମୁଁ ୟୁଟ୍ୟୁବରେ ପକେଇବି। ମୁଁ ଏଇଟା ଏଇଥିପାଇଁ ପକେଇଛି, ଆପଣମାନେ, ମୁଁ ଜାଣିଛି ଆପଣମାନେ ମୋ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ବହୁତ ସାରା ବହୁତ ମାତ୍ରାରେ ସପୋର୍ଟ କରି ମୁଁ ଗୋଟେ କିଛି ନୂଆ କଣ୍ଟେଣ୍ଟ କରିବା ଆଶାରେ ଆସିଛି ୟୁଟ୍ୟୁବକୁ। ଆଉ ମୁଁ ଜାଣିଛି ସମସ୍ତ କ୍ରିଏଟର ସମସ୍ତେ ସକ୍ସେସ୍ ପାଉଛନ୍ତି। ତ ମୋର ଏଇଟା ୟୁଟ୍ୟୁବରେ କି ଇନଷ୍ଟାଗ୍ରାମରେ ହଉ, ମୁଁ କେବେ ହେଲେ ଓନ୍ ଭଏସ୍ରେ ବନେଇ ନଥିଲି। ମୋର ସାହସ ବି କେବେ ହୁଏନି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଗୋଟେ କଣ୍ଟେଣ୍ଟ ବନେଇବା ଆଶାରେ ମୁଁ ଆଜି ଆପଣଙ୍କ ସାମ୍ନାରେ କିଛି ଦୁଇ ପଦ କହିପାରୁଛି। ଯଦି ମୋର କହିବାରେ କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ ଛୋଟ ଭାଇଟେ ଭାବିକି। ଆଉ ଆଶା ଅଛି କିଛି ୟୁନିକ୍ କରିବା, କିଛି ନୂଆ କରିବାର। ଆପଣମାନଙ୍କ ସପୋର୍ଟ ସାହାଯ୍ୟ ରହିଲେ ହିଁ ମୁଁ ବହୁତ ଆଗକୁ ଯିବି ଆଶା କରୁଛି। ଏତିକି ହିଁ, ଏତିକି କହିକି ମୋ ଭିଡ଼ିଓ ଏଇଠି ଏଣ୍ଡ କରୁନି ତ ଆରମ୍ଭ କରୁଛି। ଟାଇମ୍ ପାଖାପାଖି ହେଲାଣି 5ଟା, ସନ୍ଧ୍ୟା ହେଇଗଲାଣି। ଭିଡ଼ିଓଟା 3-4 ଦିନ ହେଲା ବନେଇ ବୋଲି ଭାବୁଛି, ବନେଇ ପାରୁନଥିଲି, ସାହସ ହେଉନଥିଲା ନିଜ ଭଏସ୍ରେ କହିବାକୁ। ଆଶା କରୁଛି ସମସ୍ତଙ୍କୁ ମୋ କଥା ଉପରେ ବିଶ୍ୱାସ ଆସିଥିବ। ଆସିଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।